ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଅଘିରାପଦା ଗ୍ରାମ ପଞ୍ଚାୟତର କମାରପାଳ ରାଜସ୍ୱ ଗ୍ରାମର କମାରପାଳ ବଜାରରେ ଥିବା ଏକ କୁକୁଡ଼ା ଦୋକାନରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଘଟଣାରୁ ଜଣାଯାଏ, ଦୋକାନୀ ଶରତ ପଳତା ରାତ୍ର 12 ଘଟିକା ସମୟରେ କୁକୁଡ଼ା ଗାଡ଼ିରୁ କୁକୁଡ଼ା ଅନଲୋଡ କରି ଦୋକାନରେ ରଖି ଚାବି ପକାଇ ଘରକୁ ଯାଇଥିଲେ। ମାତ୍ର କିଛି ସମୟ ମଧ୍ୟରେ ଦୋକାନ ଗୃହଟି ଜଳିବାକୁ ଲାଗିଥିଲା। କୁକୁଡ଼ା ଦୋକାନ ନିକଟସ୍ଥ ଘର ଲୋକେ ଏହା ଦେଖି ଦୋକାନୀଙ୍କୁ ଖବର ଦେଇଥିଲେ। ଖବର ପାଇ ଦୋକାନୀ ଶ୍ରୀ ପଳତାଙ୍କ ସମେତ ଗ୍ରାମବାସୀମାନେ ପହଞ୍ଚି ବହୁ ସମୟ ପରେ ନିଆଁକୁ ଆୟତ୍ତ କରିଥିଲେ। ଘଟଣାସ୍ଥଳରେ ଔପଦା ଦମକଳ ବାହିନୀ ପହଞ୍ଚିଲା ବେଳକୁ ନିଆଁ ଆୟତ୍ତ ହୋଇସାରିଥିଲେ ହେଁ ଦୋକାନଟି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇସାରିଥିଲା। ଏହି ଦୋକାନ ଗୃହ ପୋଡ଼ିବା ସହିତ ଦୋକାନରେ ଥିବା ସମସ୍ତ କୁକୁଡ଼ା, ଗ୍ରାଇଣ୍ଡର ମେସିନ୍, ଓଜନ ମେସିନ୍ ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ରାତିରେ ନିଆଁ କେମିତି ଲାଗିଲା, କିଏ ଲଗାଇଲା ତାହା ସ୍ପଷ୍ଟ ହୋଇନାହିଁ। ତେବେ ଏହି ଦୋକାନୀ ଶ୍ରୀ ପଳତା ଜଣେ ନିହାତି ଗରିବ ଶ୍ରେଣୀର ବ୍ୟକ୍ତି ହୋଇଥିବାରୁ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନଙ୍କ ତରଫରୁ ଦାବି ହେଉଛି। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।